ଲୋକେ ଆଉ ଖାତିର କରୁନାହାନ୍ତି ପୋଲିସକୁ, ଆଇନ କାନୁନ ପ୍ରତି ଭୟ ବି ରହୁନି। କଥା କଥାକେ ବାହାରୁଛି ବନ୍ଧୁକ ଆଉ ଖଣ୍ଡା, ଆଉ ଭିଡ଼ ଭିତରେ ପିଟି ପିଟି ମାରିଚାଲୁଛନ୍ତି। ବାଲିଅନ୍ତାରୁ ବ୍ରହ୍ମପୁର, କଟକରୁ ଯାଜପୁର, ସବୁଠି ଆଇନଶୃଙ୍ଖଳା ସ୍ଥିତିର ଯେମିତି ଧଜ୍ଜିଆ ଉଡୁଛି। ପୋଲିସ ଆକ୍ସନ ନେଉଛି, ଏନକାଉଣ୍ଟର ବି କରୁଛି, ତଥାପି ପରବାୟ ନାହିଁ ଏଭଳି ଲୋକଙ୍କର। ଏ ସବୁ ଭିତରେ ବାଲିଅନ୍ତା ବର୍ବରତାକୁ ନେଇ ବଦନାମ ମୁଣ୍ଡାଇବା ପରେ କମିଶନରେଟ୍ ପୋଲିସ ଏମର୍ଜେନ୍ସି ରେସ୍ପନ୍ସ ସହିତ ସହରବାସୀଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ ଆରମ୍ଭ କରିଛି ସ୍ବତନ୍ତ୍ର ଆପ୍ we care ସାଥୀ। ଆଖି ସାମ୍ନାରେ ମଣିଷକୁ ଦରମରା କରି ପକାଉଛନ୍ତି, କେତେବେଳେ ଜୀବନରୁ ମାରି ଦେଉଛନ୍ତି ଏବଂ ଭିଡ଼ ଯେତେବେଳେ ତାର ଆକ୍ରୋଶ ଦେଖାଉଛି, କ୍ଷୋଭକୁ ଓହ୍ଲାଉଛି, ସେତେବେଳେ ତାଙ୍କୁ ରୋକିବାକୁ ମଧ୍ୟ ନାକେଦମ ହେଇଯାଉଛନ୍ତି ପୋଲିସ ଅଧିକାରୀ, କିମ୍ବା ପୋଲିସ ଅଧିକାରୀ ଠିକ ସମୟରେ ପହଞ୍ଚି ପାରୁନାହାନ୍ତି ବୋଲି ବି ଅଭିଯୋଗ ଆସୁଛି। ତେବେ ଇଏ ଭିଡ଼ ହିଂସାର ଶେଷ କେବେ, ତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। କାହିଁକିନା ଯେଉଁ ଘଟଣା ବାଲିଅନ୍ତାରେ ଘଟିଲା, ଯାହା ପାଇଁ ଆମେ ବିଶ୍ୱ ଦରବାରରେ ନିନ୍ଦିତ ବଦନାମ ହେଲେ, ଏବଂ ସେଭଳି ଘଟଣାର ପୁଣି ଥରେ ପୁନରାବୃତ୍ତି ଦେଖିବାକୁ ମିଳିଲା ବ୍ରହ୍ମପୁରରେ, ଯେତେବେଳେ ଜଣେ 23 ବର୍ଷୀୟ ଯୁବକଙ୍କୁ ଆଉ ଦୁଇ ଜଣ ଯୁବକ ପିଟି ଚାଲିଛନ୍ତି ଏବଂ ତାଙ୍କୁ ତାଙ୍କ ବାନ୍ଧବୀ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ କଟକରୁ ମଧ୍ୟ ଜଣଙ୍କୁ ପିଟି ପିଟି କଟକର ମାଡ଼ିଆବନ୍ଧାରେ ଜୀବନରୁ ମାରିଦେଲେ। ଅମରେଶ ପଣ୍ଡା, ପୂର୍ବତନ ପୋଲିସ ଅଧିକାରୀ ଯୋଡ଼ି ହେଉଛନ୍ତି। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଭିଡ଼ ହିଂସାର ଇଏ କ୍ଷୋଭ, ଇଏ ରାଗ ଏଥିପାଇଁ କି ଯେ ଅନେକ ଜାଗାରେ ପୋଲିସ ଯେଉଁଠି ଆକ୍ସନ ନେବା କଥା ତାହା ଗିରଫଦାରୀ ଆଉ ତାପରେ ତୁରନ୍ତ ବେଲ୍ ପାଇବାର ଭିତରେ ସୀମିତ ରହିଯାଏ, ଆଉ ଯାହାକୁ ଯେଉଁ ଦଣ୍ଡ ମିଳିବା କଥା ମିଳେ ନାହିଁ, ନା ନାଇଁ ଆପଣ ପୋଲିସର ବେପରୁଆପଣ କହିବେ ଯେ ଲୋକେ ଆଇନକୁ ନିଜ ହାତକୁ ନେଉଛନ୍ତି?
ଦେଖନ୍ତୁ, କଥା ହଉଛି ଏ ଯୋଉ ଭିଡ଼ ହିଂସା, ଏଇଟା ବର୍ତ୍ତମାନ ଯୁଗରେ ଏବଂ ସ୍ପେଶାଲି ଆମ ସମାଜରେ, ମୁଁ କହିବି ଓଡ଼ିଶାରେ ବର୍ତ୍ତମାନ ଗୋଟିକ ପରେ ଗୋଟିଏ ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ଘଟିବାକୁ ଗଲାଣି। ବର୍ତ୍ତମାନ କଥା ହଉଛି ଯଦି ୟାକୁ ସମୟ ଥାଉ ତାକୁ ଯଦି ନ ରୋକାଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଜିନିଷ ଗୁଡାକ ବଢିବ ଏବଂ ନିଶ୍ଚିତ ଭାବରେ ସରକାର ଏଥିପାଇଁ ଦୋଷ ମୁଣ୍ଡେଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆଇନ ଶୃଙ୍ଖଳା ଯଦି ବ୍ୟାହତ ହୁଏ, ନିଶ୍ଚିତ ଭାବରେ ଗୋଟେ ସରକାର ପାଇଁ ସେଟା ବିପଦର କାରଣ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆଗରୁ ଏ ପ୍ରକାର ଜିନିଷ ଘଟିଛି। ତ ବର୍ତ୍ତମାନ କଥା ହଉଛି ଯେ ବାଲିଅନ୍ତା ଯଦି ଘଟଣାକୁ ଦେଖିବା, ବାଲିଅନ୍ତା ଘଟଣା ଯେତେବେଳେ ଆଇନଜୀବୀ କହୁଛନ୍ତି ଏଇଟା ଗୋଟେ ମବ୍ ଲିଞ୍ଚିଂର କେସ୍ ହବ, 103(2) ଲାଗିଥାନ୍ତା, ହାର୍ସ ଦଫା ଲାଗିଥାନ୍ତା, ଯୋଉଥିରେ କି ଡେଥ୍ ପେନାଲ୍ଟି ହଉ ବା ଯୋଉମାନେ ସବୁ ପାର୍ଟିସିପେଟ କରିଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ ପନିଶମେଣ୍ଟର ଧାରା ଅଧିକା ହେଇଥାନ୍ତା। କିନ୍ତୁ ସେଟାକୁ କ୍ରାଇମବ୍ରାଞ୍ଚ ତାଙ୍କ ଯୁକ୍ତି କରୁଛନ୍ତି ଏବଂ ଲଗଉନାହାନ୍ତି। କଣ ପାଇଁ ଲଗଉନାହାନ୍ତି, କାହାକୁ ଖୁସି କରିବାକୁ ଲଗଉନାହାନ୍ତି, ବୁଝା ପଡୁନି। କିନ୍ତୁ କଥା ହଉଛି ଯଦି କେବଳ ସେ ମବ୍ ଲିଞ୍ଚିଂ ମାନେ ସେ ଗୋଟିଏ ଜିନିଷକୁ ବୁଝୁଛନ୍ତି ଯେ କେବଳ ଯଦି ଏଇଟା ଖାଲି ସେ କାଉ ଭିଜିଲାଣ୍ଟ ହବ, ଗୋରକ୍ଷକ ମାନଙ୍କ ପାଇଁ ସେଟା ହିଁ କେବଳ ଲାଗିବ ଏବଂ ଅନ୍ୟ କ୍ଷେତ୍ରରେ ଲାଗିବ ନାହିଁ, ଏ ଟାଇପର ସେ ଇଣ୍ଟରପ୍ରିଟ କରୁଛନ୍ତି, ଯୋଉଟା କି ସମ୍ପୂର୍ଣ୍ଣ ଭୁଲ। ଏବଂ ସିଏ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଯେକୌଣସି ଗୋଟିଏ ଆଇନ ପରାମର୍ଶଦାତା ଟିମ୍ର ପରାମର୍ଶ ନେବା କଥା। ଏବଂ ଏ ପ୍ରକାର ଜିନିଷକୁ ଯଦି ଆପଣ ହାର୍ସଲି ନ କଣ୍ଟ୍ରୋଲ କରିବେ, ଆପଣ ଦେଖନ୍ତୁ ନରସିଂହପୁରରେ ଯୋଉ ଘଟଣା ଘଟିଲା, ଯଦି ଗୋଟେ ମବ୍ 25 ଜଣିଆ ମବ୍ ଯଦି ଗୋଟେ ଲୋକକୁ ଜିଅନ୍ତା ଦଗ୍ଧ କରିଦଉଛନ୍ତି, ମାରି ଦଉଛନ୍ତି ଗୁଣି ସନ୍ଦେହରେ, ନିଶ୍ଚିତ ଭାବରେ ଏଟା ମବ୍ ଲିଞ୍ଚିଂ କେସ୍। କାହିଁକି ଏଟାକୁ କରୁନାହାନ୍ତି, କାହାକୁ ଖୁସି କରିବାକୁ କରୁନାହାନ୍ତି ଜଣା ପଡୁନି। ସୋ ନିଶ୍ଚିତ ଭାବରେ ସେଟା ପରେ ତାର ପରିଣାମ ଭୋଗିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଭିଡ଼ ହିଂସାକୁ ନେଇ ଯେଉଁ ଦଫା ଅଛି ତା ୟାକୁ ବେଶ କଡ଼ାକଡ଼ି ମଧ୍ୟ କରାଯାଇଛି। ଦରକାର ପଡ଼ିଲେ ଆଜୀବନ କାରାଦଣ୍ଡ ମଧ୍ୟ ଭୋଗିବାକୁ ପଡ଼େ। କିନ୍ତୁ ଯାହା ବାଲିଅନ୍ତାରେ ଘଟିଲା, ଯାହା ଶ୍ରୀଯୁକ୍ତ ଅମରେଶ ପଣ୍ଡା ଉଠାଉଥିଲେ ଯେ କାହିଁକି ସେ ଦଫା ଲାଗିଲା ନାହିଁ, ଏବଂ ଯେଉଁଭଳି ଭାବେ ଆମେ ଦେଖିବାକୁ ପାଇଲେ କଟକରେ 25 ଜଣ ଲୋକ ମିଶିକି ଜଣଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ ବୋଲି ଅଭିଯୋଗ ଉଠୁଛି। ଅନ୍ୟପଟେ ବ୍ରହ୍ମପୁରରେ ଦେଖନ୍ତୁ, ଦୁଇ ଜଣ ଜୀବନରୁ ମାରିବା ପାଇଁ ପ୍ରଚେଷ୍ଟା କରିଥିଲେ। ବ୍ୟକ୍ତି ଜଣକ ଗୁରୁତର ଅଛନ୍ତି, 23 ବର୍ଷୀୟ ଯୁବକ। ଆଶା କରିବୁ ଶୀଘ୍ର ଆଶୁ ଆରୋଗ୍ୟ ତାଙ୍କର କାମନା କରୁଛୁ ଶ୍ରୀଯୁକ୍ତ ମାନସ ଚାନ୍ଦ। କିନ୍ତୁ ଏ ସବୁ ଭିତରେ ପ୍ରଶ୍ନ ଯେ ପ୍ରକୃତରେ କଣ ଭଳି କେଉଁଭଳି ପରିସ୍ଥିତିକୁ ଦେଖିକି, କଣ ସ୍ଥିତିକୁ ଦେଖିକି ଦଫା ଲାଗେ ଏବଂ ଭିଡ଼ ହିଂସା ଦଫା କାହାକୁ କୁହାଯାଏ?
ଦୁଇ ଜଣ ପିଲା ଗୋଟେ ଲୋକକୁ ମାରିବା ପାଇଁ ଉଦ୍ୟମ କରିଥିଲେ। ଯଦି ତାହା ଥାଏ, ତାହେଲେ ସେଟା ମବ୍ ଲିଞ୍ଚିଂରେ ଆସିବ ନାହିଁ। କାରଣ ଆଗରୁ ଯୋଉଟା ଥିଲା 302 ନରହତ୍ୟା, 149 ଅନଲଫୁଲ ଆସେମ୍ବଲି। ତ ନରହତ୍ୟା ଏବଂ ଅରହତ୍ୟା ଯୋଉଟା ଥିଲା, ଯୋଉଟା ମବ୍ ଲିଞ୍ଚିଂକୁ ମଧ୍ୟ କରାଯାଉଥିଲା, ଯେତେବେଳେ ଆପଣଙ୍କ ନୂଆ ବିଏନ୍ଏସ୍, ସମସ୍ତ ବିଏନ୍ଏସ୍, ବିଏନ୍ଏସ୍ ଯାହା ବି ହେଲା, ଚେଞ୍ଜ ହେଲା, ସେତେବେଳେ ସ୍ପେସିଫିକ ଭାବରେ 103ରେ ସବକ୍ଲଜ 2 କୁ କରିକି ମବ୍ ଲିଞ୍ଚିଂ ରଖିଲେ। କାହିଁକି ରଖିଲେ ନା, ପ୍ରଥମ ଯୋଉଟା ଥିଲା ଯେ 149 ହିସାବରେ ଥିଲା ଯେ unlawful assembly each and every ବଡିର ଇଣ୍ଡିଭିଜୁଆଲ ରୋଲ ଅନୁସାରେ ଥିଲା। କିନ୍ତୁ ବର୍ତ୍ତମାନ 103 ସବକ୍ଲଜ 2 ଅନୁସାରେ ପ୍ରତ୍ୟେକ ଲୋକ ଯୋଉମାନେ ଦେଖୁଛନ୍ତି ମବ୍ ଲିଞ୍ଚିଂରେ ଡାଇରେକ୍ଟଲି ସଂଶ୍ଳିଷ୍ଟ ଅଛନ୍ତି ବା ଯୋଉମାନେ ସେଟାକୁ ଉସ୍କଉଛନ୍ତି, ବା ଯେମିତି ଆପଣ ବର୍ତ୍ତମାନ ଦେଖୁଛନ୍ତି ଯୋଉ ଆପଣ ବାଲିଅନ୍ତା କେସରେ ତାକୁ ନେଲା ବେଳକୁ ବାଟରେ ମଧ୍ୟ ଗାଡିରେ କିଛି ଲୋକ ଗଲେ, ଯୋଉମାନେ କି ହୁଏତ ମର୍ଡର କରିଥାଇ ପାରନ୍ତି। ଯୋଉ ପୋଲିସ ଅଧିକାରୀ ମାନେ ସେଠି ଥିଲେ, ଯୋଉମାନେ ତାଙ୍କ ଦାୟିତ୍ୱ ବେଳେ ଗୋଟେ ମବ୍ ଲିଞ୍ଚିଂ ହେଲା, ତ ସମସ୍ତ ଲୋକ ମଧ୍ୟ ଆସୁଛନ୍ତି, କ୍ରିମିନାଲ ଲାଇବିଲିଟି ଆସୁଛି ଏବଂ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଆଉ କୌଣସି ଆଗରୁ ଯୋଉଟା ଥିଲା 149 ଅନୁସାରେ କିଛି ଲୋକଙ୍କର ଇଣ୍ଡିଭିଜୁଆଲ ରୋଲ ଅନୁସାରେ କିଛି ଖସି ଯାଉଥିଲେ, ବର୍ତ୍ତମାନ କୌଣସି ଲୋକ ଖସି ପାରିବେ ନାହିଁ। ସମସ୍ତ ଲୋକଙ୍କର ସେ ଆଜୀବନ କାରାଦଣ୍ଡ ହବ ବା ଫାଶୀ ଦଣ୍ଡାଦେଶ ହବ। ତ ଏଇ ଦିଟା ଯୋଉ ଚେଞ୍ଜ ହବା ପାଇଁ ବର୍ତ୍ତମାନ 103ରେ ସ୍ପେସିଫିକ ପ୍ରାବଧାନ ଆସିଲା। ତେଣୁ ବର୍ତ୍ତମାନ ଆହୁରି କଡାକଡି ହେଇଗଲା ନିୟମଟା। ତେଣୁ ନିଶ୍ଚିତ ଭାବେ ମବ୍ ଲିଞ୍ଚିଂ ପାଇଁ ଅତି କମରେ 5 ବା ତଦୁର୍ଦ୍ଧ୍ୱ ଲୋକଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଦରକାର।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ କେଉଁ ଦଫା ଲାଗିବ ତାହା ତ ନିଶ୍ଚିତ ରୂପେ ପରେ ଯେତେବେଳେ ପୋଲିସ ତଦନ୍ତ କରିବ ତାର ନିର୍ଣ୍ଣୟ ନେବ। କିନ୍ତୁ ମୋର କହିବା କଥା ଯେ ଲୋକଙ୍କ ଭିତରେ ସାହସ କେମିତି ଆସୁଛି? ଏବେ ଦେଖନ୍ତୁ ଯାଜପୁରର କଥା, ଯେତେବେଳେ ମିଟିଂ ଚାଲିଥିଲା ଗୋଟିଏ ବ୍ୟକ୍ତି କେଉଁଭଳି ଭାବେ ଟାଙ୍ଗିଆ ଧରି ଆସୁଛନ୍ତି ଏବଂ ସର୍ବସମ୍ମୁଖକୁ ସେ ଆସୁଛନ୍ତି ଟାଙ୍ଗିଆ ଧରି, ଆଦୌ ଭୟ ନାହିଁ। ଅନ୍ୟପଟେ ବାଲିଅନ୍ତାର ଯେଉଁ ଘଟଣା ଘଟିଲା, ଆମେ ଏତେ ବଦନାମୀ ସାଉଁଟିଲେ, ଏତେ ଚର୍ଚ୍ଚା ତାକୁ ନେଇକି, ତାପରେ ବି କଟକରେ ଏଭଳି ଘଟଣାର ରିପିଟ୍ କେମିତି ହେଲା?
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ଯେ ଦଫାଟା ପରେ ଲାଗିବ, ସେମିତି ହୁଏନି ଯେ ଦଫାଟା ଯେତେବେଳେ ଏଫଆଇଆର ଲଞ୍ଚ ହୁଏ ବା ଇନଫର୍ମାଣ୍ଟ ବା କମ୍ପ୍ଲେନେଣ୍ଟ ଯେତେବେଳେ ଏଫଆଇଆର ଦିଅନ୍ତି, ସେତେବେଳେ ଦଫା ଲାଗେ। ଏବଂ ଠିକ ଅଛି, ଯଦି ଗୋଟେ ଦଫା ଲାଗିନି, ଯଦି ପରଫେକ୍ଟ ଦଫା ଲଗେଇବାର ଅଛି ବା ସୁପରଭାଇଜିଂ ସିନିୟର ଅଫିସର ସେଟାକୁ ଲୋକେଟ କରିବେ ବା ପଏଣ୍ଟ ଆଉଟ୍ କରିବେ, ସେ ତଦନୁଯାୟୀ ଦଫାକୁ ଠିକ କରାଯାଏ। କିନ୍ତୁ ସେଇଟା ଯେତେବେଳେ ମୁଦାଲା ମାନଙ୍କୁ କୋର୍ଟକୁ ଚାଲାଣ କରାଯାଉଛି, ଫରୱାର୍ଡିଂ କରାଯାଉଛି, ସେ ଟାଇମରେ କମ ସେ କମ ଲଗେଇବା କଥା।
ସାର୍, ଠିକ ଅଛି, ଦଫା କଥା ତ ଭିନ୍ନ।
ଚାର୍ଜସିଟ୍ ସମୟରେ ଲଗେଇବେ।
ମତେ କୁହନ୍ତୁ, ଇଏ ଗୋଟିଏ ଘଟଣା ଘଟିଛି ସଜ ସଜ, 15 ଦିନ ବିତିନି, ତାପରେ ବି ବାରମ୍ବାର ୟାର ରିପିଟେସନ ହବାର ଅର୍ଥ କଣ? ଲୋକଙ୍କର କଣ ଖାତିର ନାହିଁ ନା ଲୋକ ଭାବୁଛନ୍ତି ଯେ ଯଦି ଆମେ କିଛି ଜଣ ମିଶିକି କାହାକୁ ମାରିଦଉ, କାହାକୁ ଆକ୍ରମଣ କରୁ, ତାହେଲେ ଆମ ପ୍ରତି ଯୋଉ ଆକ୍ସନ ହବା କଥା ହେବ ନାହିଁ, ଯାହା ଜଣେ କଲେ ହୁଏ?
ନା,
ଇଏ ଚିନ୍ତାଧାରା ଲୋକଙ୍କ ମନ ଭିତରେ ଅଛି କି? ଇଏ ମାନସିକତା ନେଇ ଲୋକେ ଜିଉଛନ୍ତି କି?
ନା, ସେମିତି କିଛି ନାହିଁ। ସେମିତି କୋଇନ୍ସିଡେନ୍ସ ଆପଣ କହିପାରନ୍ତି ଯେ ପର୍ଟିକୁଲାରଲି କିଛି ଟାଇମରେ ଅଧିକା ହିଂସା ବା ଅଧିକା ଅପରାଧ ଏମିତି ଘଟିଥାଏ। ସୋ କଥା ହଉଛି, ଏଇଟା ଆମ ରାଜ୍ୟ ପାଇଁ ଦୁର୍ଯୋଗର କାରଣ ନିଶ୍ଚିତ ଭାବରେ ମୁଁ କହିବି। ଓଡ଼ିଶା ପୋଲିସ ପାଇଁ ବଦନାମୀର କାରଣ ଏଇଟା। ଯେମିତିକି ବର୍ତ୍ତମାନ କୌଣସି ମିଡିଆ ଆଉ ଥମୁନାହାନ୍ତି, ଗୋଟିକ ପରେ ଗୋଟିଏ ତାଙ୍କୁ ମିଳୁଛି ସୁଯୋଗ। ଆପଣ କହିପାରନ୍ତି ଯେ ଏଇ ଚର୍ଚ୍ଚା ହିଁ ଚାଲିଛି, ଏଇ ଚର୍ଚ୍ଚା ହିଁ ଚାଲିଛି। ସୋ କଥା ହଉଛି, ଚର୍ଚ୍ଚା ଆଉ ଥମିବାର ନାଁ ନଉନି। ସୋ ନିଶ୍ଚିତ ଭାବରେ ପୋଲିସ ପାଇଁ ଏଇଟା ନିଶ୍ଚିତ ଭାବରେ ଚିନ୍ତାର କାରଣ ଏବଂ ରାଜ୍ୟ ପାଇଁ କୌଣସି ମତେ ଏଇଟା ଶୁଭଙ୍କର ନୁହେଁ।
ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା, ପୋଲିସର ଆଖି ଦୃଶିଆ ଆକ୍ସନର ଅଭାବ ରହୁଛି କି, ୟାକୁ ନେଇକି ବି ପ୍ରଶ୍ନବାଚୀ ଛିଡା କରୁଛି।
ଗୋଟିଏ ବାଟରେ ଯଦି
ତ ମାନସ ଚାନ୍ଦ, ଅନେକ ସମୟରେ ଆମେ ଶୁଣୁ, କିଛି ବର୍ଷ ଅର୍ଥାତ୍ ବହୁତ ବର୍ଷ ତଳ କଥା ଯଦି ଆମେ ଫେରିଯିବା, ତାହେଲେ ଏଇ ରାଜ୍ୟରେ ଏଇ ଷ୍ଟାଇଲର ମର୍ଡର ହେଲା, ସେଠି ଏମିତି ମୁଣ୍ଡ ଗଡ଼ିଲା, କଥା କଥାକେ ଚାଲୁଛି ଭୁଜାଲି ଏବଂ କେଉଁଠି ଫୁଟୁଛି ଗୁଳି। ଏବଂ ଓଡ଼ିଶାରେ ଏବେ ବାରମ୍ବାର ସେ ସ୍ଥିତି ଦେଖାଦେବାର ଅର୍ଥ, ଆଇନକୁ ହାତକୁ ନେବାର ଅର୍ଥ, ଏବଂ କୁହାଯାଏ ଯେ ଯଦି ଦଣ୍ଡ ଦେବାର ଅଛି ତାହେଲେ କୋର୍ଟ ଦେବ, ଜଜ୍ ସେ ଦଣ୍ଡାଦେଶ ଶୁଣାଇବେ। ଏବେ ଲୋକେ ନିଜ ନିଜେ ଅନ୍ the spot ଫଇସଲା କରିଦଉଛନ୍ତି। ୟାର ଅର୍ଥ ଆମେ କଣ ବୁଝିବୁ ଯେ ଅନେକ ସମୟରେ ନ୍ୟାୟ ବିଳମ୍ବିତ ଭାବେ ମିଳୁଛି, ଏଥିପାଇଁ ଲୋକଙ୍କ ଭିତରେ ଆକ୍ରୋଶ କି?
ଦେଖନ୍ତୁ, କ୍ରାଇମ କରିବା ଗୋଟେ ମଣିଷର ସହଜାତ ପ୍ରବୃତ୍ତି। କିଛି ଲୋକ ଯୋଉମାନେ ଅଛନ୍ତି, ଯୋଉମାନେ କି କ୍ରାଇମ ଦ୍ଵାରା ତାଙ୍କୁ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି ବା କ୍ରାଇମ ଦ୍ଵାରା ତାଙ୍କର ଭରଣ ପୋଷଣ କରିବା ପାଇଁ ଚାହୁଁଛନ୍ତି, ଲାଇଭଲିହୁଡ କରିବା ପାଇଁ ଚାହୁଁଛନ୍ତି, ସେମାନେ କ୍ରାଇମ କରିବେ। ନିଜ ଅନ୍ the ସ୍ପଟରେ ଗୋଟେ ବେଳେ ବେଳେ ଯେମିତି ହଉଛି ଅକରାନ୍ସ ଥାଏ। ଯୋଉ ଧରନ୍ତୁ ଏଇ ଯୋଉ ବର୍ତ୍ତମାନ ସୌମ୍ୟ ଜଗତସିଂହପୁର ଦେଖନ୍ତୁ ବା ବ୍ରହ୍ମପୁର ଦେଖନ୍ତୁ, ମେନଲି ଜଗତସିଂହପୁର ଘଟଣା କୌଣସି କାରଣ ଥିଲା ଆଉ ଯାହା ଥିଲା, ହଠାତ୍ ସେମାନେ ରିଆକ୍ଟ କଲେ ଏବଂ ରିଆକ୍ସନ ଗୋଟେ ମବ୍ ଲିଞ୍ଚିଂରେ ଆସିଗଲା। କିନ୍ତୁ ଯୋଉଟା ଆପଣ ବ୍ରହ୍ମପୁର କେସ୍ ଦେଖିବେ, ସେ ବ୍ରହ୍ମପୁର କେସ୍ ସେ କହୁଛନ୍ତି ମୁଣ୍ଡକୁ ମାର ନା ଅଲଗା ଜାଗାକୁ ମାର, ତାମାନେ ଆମେ କଣ କହିପାରିବା? ଲୋକ ସଚେତନ ଅଛନ୍ତି, ଲୋକ ଜାଣି ଯାଇଛନ୍ତି ଯଦି ମୁଣ୍ଡକୁ ମାରାଯାଏ ତାହେଲେ ଲୋକ ହୁଏତ ମରିଯାଇପାରେ ବା ଆଟେମ୍ପ୍ଟ ଟୁ ମର୍ଡର ହେବ।
ମାନେ ଅପରାଧୀ ଅପରାଧ କରିବା ପୂର୍ବରୁ ସେ ମଧ୍ୟ ଯୋଜନା ତିଆରି କରିକି ଆସୁଛି ଯେ କଣ କଲେ ହୁଏତ ମତେ ଦଣ୍ଡାଦେଶ ମିଳିପାରେ ଆଉ କଣ କଲେ ମୁଁ ଖସି ଯାଇପାରେ, କିମ୍ବା ଯଦି ବି ଯାଉଛି ତାହେଲେ ଆରାମରେ ବେଲ୍ ମିଳିପାରେ ମତେ।
ନିଶ୍ଚିତ ଭାବରେ ଏଇ ଯୋଉ ଯେତେବେଳେ ଏଇ ଧାରଣା ଲୋକଙ୍କ ପାଖରେ ଆସିଗଲାଣି, ତାହେଲେ ଆମକୁ କରିବା ପାଇଁ ପଡିବ ଯେ ପୋଲିସ ପ୍ରଶାସନକୁ ଆହୁରି ଆକ୍ଟିଭ ହେବା ପାଇଁ ପଡିବ। କାରଣ ଦଣ୍ଡ ବର୍ତ୍ତମାନ ନ୍ୟାୟାଳୟରେ ବର୍ତ୍ତମାନ ଯୋଉ ଚେଞ୍ଜ ହେଲା ରିସେଣ୍ଟଲି 2 ବର୍ଷ ତଳେ ଦିଆ 23ରେ, ତେଣୁ ଅଧିକ ଟିକେ କଡାକଡି ହେଇଛି। ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ଅନ୍ୟାନ୍ୟ ଯୋଉଟାକୁ ଧରାଯାଉନଥିଲା ଏଭିଡେନ୍ସ ହିସାବରେ, ବର୍ତ୍ତମାନ ତାକୁ ମଧ୍ୟ ଏଭିଡେନ୍ସ ନିଆଗଲାଣି। ତେଣୁ ସେଇ ହିସାବରେ ଟିକେ ଦଣ୍ଡ ବିଧାନ ପାଇଁ କିଛି ପ୍ରକାର ନିର୍ଦ୍ଦିଷ୍ଟ ନିୟମାବଳୀ
We care ସାଥୀ କମିଶନରେଟ୍ ପୋଲିସ ଏ ସ୍ୱତନ୍ତ୍ର ପଦକ୍ଷେପ ଆପଣେଇଛି, ଇଏ ଆପ୍କୁ ଆପଣାଇଛି ଏବଂ ସମସ୍ତଙ୍କୁ ଡାଉନଲୋଡ କରିବା ପାଇଁ କୁହାଯାଇଛି ଶ୍ରୀଯୁକ୍ତ ଅମରେଶ ପଣ୍ଡା। କିନ୍ତୁ ଯଦି ମହିଳା ଯୁବତୀ ଅସାମାଜିକ ହାବୁଡ଼ରେ ପଡ଼ିଥିବେ ତାହେଲେ ଗୋଟିଏ ବଟନ ଦବାଇଲେ ପୋଲିସ ଲୋକେସନ ଟ୍ରାକ୍ କରି ସିଧା ପହଞ୍ଚିଯିବ ଯେକୌଣସି ଯୁବତୀ ମହିଳାଙ୍କ ପାଖରେ। ଇଏ ତ ମହିଳା ଯୁବତୀଙ୍କର କଥା, ଯାହା ବାଲିଅନ୍ତାରେ ସୌମ୍ୟଙ୍କ ସହିତ ହେଲା। ସେତେବେଳେ ଯେତେବେଳେ ପୋଲିସ ଉପରେ ପ୍ରଶ୍ନ ଉଠିଲା ଯେ 2.5 ଘଣ୍ଟା ବିଳମ୍ବରେ ପୋଲିସ କାହିଁ ଆସିଲା, ଯେଉଁ ପୋଲିସ ବାବୁ ଥିଲେ ସେ ଏକଦମ କେୟାରଲେସଲି କାହିଁ ମନ୍ତବ୍ୟ ଦେଉଥିଲେ କି ଥାଉ ଥାଉ ସେତିକି ଥାଉ। ଏବଂ ଯେଉଁ ଘଟଣା ବ୍ରହ୍ମପୁରରେ ଘଟିଲା, କୁହାଯାଉଛି ତା ପଛରେ କାହାଣୀ ରହିଛି ଦୁଇଟି ଗ୍ୟାଙ୍ଗର, ତାଙ୍କୁ କାହିଁକି ସ୍କାନର ରଖିନଥିଲା ପୋଲିସ? ଯାହା କଟକରେ ଘଟିଲା, ବାଲିଅନ୍ତା ପରେ କଟକରେ ନୃଶଂସତାର ସୀମା ଲୋକେ ପାର କରୁଛନ୍ତି, 25 ଜଣ ଜଣଙ୍କୁ ପିଟି ପିଟି ମାରି ଦେଉଛନ୍ତି ବୋଲି ଅଭିଯୋଗ ଲାଗୁଛି। ୟା ପାଇଁ ଦାୟୀ କିଏ ରହିବ? ୟା ଉପରେ ପୋଲିସ କଣ କାର୍ଯ୍ୟକ୍ରମ ହାତକୁ ନେବା ଦରକାର ଶ୍ରୀଯୁକ୍ତ ଅମରେଶ ପଣ୍ଡା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଡ୍ୟାମେଜ କଣ୍ଟ୍ରୋଲ ଷ୍ଟେପ୍ ବୋଲି ମୁଁ କହିବି। ଯଦି ଗୋଟେ ସେମିତି ଆପ୍ ଡାଉନଲୋଡ କରିକି ଜନସାଧାରଣ ତାର ଫାଇଦା ଉଠେଇ ପାରିବେ ଏବଂ ଅସୁବିଧାରେ ପୋଲିସର ସହାୟତା ନେଇପାରିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଥା ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ହଉଛି ଯେ ମବ୍ ଭାୟୋଲେନ୍ସ, ଯେମିତିକା ଭିଡ଼ ହିଂସା ବୋଲି ଆପଣ କହୁଛନ୍ତି, ସେଇ ଜିନିଷଟାକୁ ରୋକିବା ପାଇଁ କଣ କରାଯାଇଛି? ଆମେ ଦେଖିଲୁ PCR van ରେ ଯୋଉ କର୍ମଚାରୀ ମାନଙ୍କୁ ଦିଆଯାଉଛି, ସେମାନେ ଭିଡ଼ ହିଂସା ରୋକିବା ପାଇଁ ଯୋଗ୍ୟ ନୁହନ୍ତି ବା ଫିଟ୍ ନୁହନ୍ତି, ସଫିସିଏଣ୍ଟ ନୁହନ୍ତି ସେମାନେ। ଏଇଟା ତ ପ୍ରୁଭ ହେଇଗଲା। ସୋ ବର୍ତ୍ତମାନ କଥା ହଉଛି, ବର୍ତ୍ତମାନର ସିନିୟର ଅଫିସର ୟା ବିଷୟରେ କଣ ଚିନ୍ତା କରୁଛନ୍ତି ଯେ ମବ୍ ଭାୟୋଲେନ୍ସକୁ ଯେ ଲିଞ୍ଚିଂ କହିଲେ ଲିଞ୍ଚିଂକୁ ଭୟ କରୁଛନ୍ତି ସମସ୍ତେ। ଲିଞ୍ଚିଂ ଭାବିଲେ ସେ ଭାବୁଛନ୍ତି ଯେ ଏଇଟା ପୋଲିସର ବଦନାମୀ ହଉଛି। ଲିଞ୍ଚିଂ ୱାର୍ଡ ଯଦିଓ ବିଏନଏସ୍ ରେ ନାହିଁ, ଭାରତୀୟ ନ୍ୟାୟ ସଂହିତାରେ ଲିଞ୍ଚିଂ ୱାର୍ଡ ନାହିଁ, ଏଣୁ ଆମେ ସେଟାକୁ କହୁନୁ, କିନ୍ତୁ ଏଇଟା ହିଁ ଲିଞ୍ଚିଂର ଅର୍ଥ। ମବ୍ ଭାୟୋଲେନ୍ସ ମାନେ ଲିଞ୍ଚିଂ। ତ କଥା ହଉଛି, ଏଇଟା ଯଦି ଲାଗିଥାନ୍ତା ସ୍ପେଶାଲି 100 to 3, ତାହେଲେ ହେଇଥାନ୍ତା କଣ?
ତ ଆପଣ କହୁଛନ୍ତି ଯେ ଗୋଟିଏ ଆକ୍ସନ ନିଆଗଲେ ଦୃଷ୍ଟାନ୍ତମୂଳକ, ତାହା ଅନ୍ୟମାନଙ୍କ ପାଇଁ ଏକ ଏକ୍ସାମ୍ପଲ ସେଟ୍ କରେ, ଅନ୍ୟଙ୍କ ମନରେ ଡର ରୁହେ ଏବଂ ସେଥିପାଇଁ ତ ଦଣ୍ଡ ବିଧାନ ଥାଏ ଏବଂ ତାହା ହେଉନି, ଯେଉଁଥିପାଇଁ ଲୋକଙ୍କ ଭିତରେ ଆଉ ଭ୍ରୂକ୍ଷେପ ନାହିଁ ଆଇନକୁ ନେଇ ଏବଂ ଯିଏ ପାଉଛି ସେ ଆଇନକୁ ହାତକୁ ନେଉଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।